ଗତକାଲି ପୂର୍ବାହ୍ନରେ ଭାରତ ସରକାରଙ୍କର କେନ୍ଦ୍ରୀୟ ଗ୍ରାମୀଣ ବିକାଶ ଦଳ ବୋରିଗୁମ୍ମା ଗସ୍ତରେ ଆସି କାମରା ଓ ନୂଆଗାଁ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ କାମରା ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା ଯୋଜନାର ପୂର୍ଣ୍ଣାଙ୍ଗ ସମୀକ୍ଷା କରିବା ସହ କର୍ମଚାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ତାଲିମ ତଥା ସରକାରଙ୍କର ବିଭିନ୍ନ ପୋର୍ଟାଲ ଗୁଡ଼ିକର କାର୍ଯ୍ୟକାରିତା ଉପରେ ଅନୁଧ୍ୟାନ କରିଥିଲେ। କାମରା ପଞ୍ଚାୟତର ମେଗା ପ୍ରୋଜେକ୍ଟ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ସମ୍ପୃକ୍ତି ସମ୍ପର୍କରେ ମଧ୍ୟ ତଦାରଖ କରିଥିଲେ। ଅଧିକାରୀମାନେ ଚାରିଚକିଆ ଯାନରେ ଆସିଥିଲେ ମଧ୍ୟ ବାଇକରେ ବୁଲି ଆବାସ ଯୋଜନା ଓ ପାର୍କ ଗୁଡ଼ିକୁ ବି ବୁଲି ଦେଖିଥିଲେ। ତେବେ ଅଧିକାରୀଙ୍କର ନୂଆ ଗାଁ ପଞ୍ଚାୟତ ପରିଦର୍ଶନ ବେଳେ ବିଜେପି ବୋରିଗୁମ୍ମା ମଣ୍ଡଳ ସଭାପତି ଶ୍ରୀ ରାଜ ସିଂ ବିଡିଓ ଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରା ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ରୀୟ ଅଧିକାରୀ କହିଥିଲେ କି ବିଡିଓଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପରିଦର୍ଶନ କରିବାକୁ ଆସିଛୁ, ତେଣୁ ଯଦି ସାମ୍ବାଦିକମାନଙ୍କର କିଛି ପଚାରିବାର ଅଛି ତେବେ ବିଡିଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। କିନ୍ତୁ ବିଡିଓ ମହାଶୟ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏହାପରେ କଦଳୀ ଚାଷ, ଅମୃତଭଣ୍ଡା ଚାଷ ଆଦି ବୁଲି ଦେଖିବା ପରେ ସ୍ୱୟଂସହାୟକ ଗୋଷ୍ଠୀଙ୍କର ସହ କଥାବାର୍ତ୍ତା ହୋଇଥିଲେ ବିଭାଗୀୟ ଅଧିକାରୀମାନେ। ପ୍ରତ୍ୟେକ ପ୍ରକଳ୍ପ ସ୍ଥାନରେ ଏସ୍ଏଚଜି ମାନଙ୍କର ନାମ ଉଲ୍ଲେଖ ରହିଥିବା ଡିସପ୍ଲେ ବୋର୍ଡ ସ୍ଥାପନ ପାଇଁ କେନ୍ଦ୍ରୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।